ଫ୍ରିଜ୍ରେ ଯେବେ କିଛି ବି ପରିବା ନଥିବ ଆଉ କିଛି ଡିଫରେଣ୍ଟ ନୂଆ ଆଉ ଟେଷ୍ଟି ରେସିପି ଖାଇବା ପାଇଁ ଇଚ୍ଛା ହେଉଥିବ, ତ ଏଇ ରେସିପିଟିକୁ ନିହାତି ଟ୍ରାଏ କରିକି ଦେଖିପାରିବେ। ଘରେ ଯେକୌଣସି ଟାଇମ୍ରେ ଏକୁ ବନେଇ ପାରିବେ ଆଉ ୟାର ଟେଷ୍ଟ ପନିରଠୁ ବି ପୁରାପୁରି ଡିଫରେଣ୍ଟ ଆଉ ସୁଆଦିଆ ରହିବ। ଯଦି ଘରେ ହଠାତ୍ ଗେଷ୍ଟ ଆସିଯାଉଛନ୍ତି, ଟିଫିନ୍ ବକ୍ସରେ ଦେବା ପାଇଁ ଚାହୁଁଛନ୍ତି ବା ଲଞ୍ଚରେ ବନେଇବା ପାଇଁ ଚାହୁଁଛନ୍ତି, ଏଇ ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ ନା, ଆଉ ଗ୍ୟାରେଣ୍ଟି ପନିରଠୁ ବି ୟାର ଟେଷ୍ଟ ଆହୁରି ଭଲ ରହିବ। ଆଗ ଆମେ ସେଥିପାଇଁ ବସେଇ ନେବା କଡ଼େଇ। କଡ଼େଇରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏଇଠି ଅଳ୍ପ କିଛି ଗରମ ମସଲା ଦେଇଦେବା। ଆଉ ଗରମ ମସଲା ଫୁଟିଗଲା ପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି। କିଛି ସମୟ ପାଇଁ ପିଆଜକୁ ଭଲକି ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା 3ରୁ 4 ମିନିଟ୍ ଭିତରେ। ଏବେ ଦେଖନ୍ତୁ, ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ଏଥିରେ 2 ବଡ଼ ଚାମଚ ମୁଁ ରସୁଣ ଆଉ ଅଦାର ପେଷ୍ଟ ଦେଇଦେଉଛି। ଏଇ ପେଷ୍ଟରେ ମୁଁ ପିଆଜକୁ ମିକ୍ସ କରିନି। ଏଇ ମସଲାକୁ ଆମେ ପିଆଜ ସହିତ ଦେଇକି ଭଲକି କଷିବା ପାଇଁ ଛାଡ଼ିଦେବା। 2-4 ମିନିଟ୍ କଷେଇଗଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଅଧା ଚାମଚରୁ ଟିକେ ଅଧିକ ହେବ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ବାଲା ଲଙ୍କା ଗୁଣ୍ଡ ଅଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିନେବା। ଯାହା ବି ଆପଣ ଗରମ ମସଲା ବା ଗୁଣ୍ଡ ମସଲା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଏଠି ଆଡ଼୍ କରିପାରିବେ। ମୁଁ ଏଠି ଅଧା ଚାମଚ ଦେଇଦେଉଛି ଧନିଆ ପାଉଡ଼ର, ଅଧା ଚାମଚ ଦେଉଛି ଜିରା ପାଉଡ଼ର। ସବୁ ଜିନିଷକୁ ଭଲକି ମିଶାଇଦେବା, ମସଲାକୁ କଷିବା ପାଇଁ ଛାଡ଼ିଦେବା। କଞ୍ଚା ମସଲାର ର ସ୍ମେଲ୍ ପଳେଇଲା ପରେ ଏଇଠି ଆମେ ଅଧା ଚାମଚ ମଟନ୍ ମସଲା ଦେଇଦେବା ଆଉ ଅଳ୍ପ କିଛି କସୁରୀ ମେଥି ଦେଇକି ମସଲା ସହିତ ସବୁ ଜିନିଷକୁ ଭଲକି ମିଶାଇ ଦେଉଛି। ଆଉ ଗୋଟେ ମିନିଟ୍ ପାଇଁ ଏକୁ କଷି ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମସଲାର କଲର୍ ବହୁତ ହି ବଢ଼ିଆ ଆସିଯାଇଛି ଆଉ ଉପରକୁ ଧୀରେ ଧୀରେ ତେଲ ଉଠି ଆସିଲାଣି। ତା ମାନେ ମସଲା ଆମର ଭଲକି କଷିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି ଆଉ ଭଲକି ମିକ୍ସ କରିନେଉଛି। 1-2 ମିନିଟ୍ ପରେ ଟମାଟୋ ଭଲକି ମିଶି ସାରିଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ କ୍ଷୀର ସର। ମୁଁ ଘରେ ଥିବା କ୍ଷୀରରୁ ହିଁ ସର ବାହାର କରିକି ନେଇଛି। ଆପଣ ମାର୍କେଟରୁ ଫ୍ରେଶ୍ କ୍ରିମ୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ, ତା ଦେହରେ ମଧ୍ୟ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ଆଉ ଯଦି ସର ନାହିଁ ବା କ୍ରିମ୍ ନାହିଁ, ତାକୁ ସ୍କିପ୍ କରିକି ମଧ୍ୟ ରେସିପି ବନେଇ ପାରିବେ। କିଛି ସମୟ ଫୁଟେଇ ନେଲା ପରେ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି, ମସଲା ବହୁତ ହି ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଆଉ ଅଳ୍ପ ଟିକେ କସୁରୀ ମେଥି ପତ୍ର ଦେଇଦେଉଛି, ଯାହାଫଳରେ ବାସ୍ନା ବହୁତ ହି ଭଲ ଆସିବ। ଆଉ ପୁରା ଲାଷ୍ଟରେ ଏଇଠି ଅଧା ଚାମଚ ପାଖାପାଖି ମୁଁ ଗରମ ମସଲା ଦେଇଦେଉଛି। ଏଇଟା ହୋମମେଡ଼୍ ଗରମ ମସଲା ଅଛି, ଯାହାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଆଉ ମସଲା ସହିତ ଏକୁ ଭଲକି ମିଶାଇଦେବା। ଏବେ ଏଠି ଆମେ ପାଣି ଦେଇଦେବା। ମସଲା ବହୁତ ହି ବଢ଼ିଆ ସେ ପୁରା କଷି ହେଇସାରିଲା ପରେ ଯାଇକି ଆମେ ଏଠି ପାଣି ଦେବା, ଯାହାଫଳରେ ଏହାର ର ସ୍ମେଲ୍ ବିଲକୁଲ ବି ରହିବନି। ଆଉ ଯେତିକି ମାତ୍ରାରେ ଆପଣ ଗ୍ରେଭି ବନାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଏଠି ପାଣି ଦେଇଦେବେ। ପାଣିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା ଆଉ ଝୋଳ ଅନୁସାରେ ମୁଁ ଏଠି ଲୁଣ ମଧ୍ୟ ଦେଇଦେଉଛି। ସେତିକି ସମୟ ଭିତରେ ଏପଟେ ମୁଁ ଗୋଟେ ବାଉଲ୍ ବସାଇ ନେଉଛି। ସେଥିରେ ଦେଇଦେଉଛି ବେସନ। ଏଇଠି ମୁଁ 1/4 କପ୍ ପାଖାପାଖି ବେସନ ନେଇଛି। ସେଥିରେ 1-2 ପିଞ୍ଚ ଲୁଣ ଆମେ ଦେଇଦେବା, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ହେବ ଗୋଟା ଜିରା ଆମେ ଏଠି ଦେଇଦେବା, ଯାହାଫଳରେ ଫ୍ଲେଭରଟା ବହୁତ ହି ଭଲ ଆସିବ। ଆଉ 1-2 ପିଞ୍ଚ ହିଙ୍ଗୁ ଏଠି ମୁଁ ଆଡ଼୍ କରୁଛି। ତାପରେ ଆମେ ଏଠି ପାଣି ଦେବା। ଯେଉଁ କପ୍ରେ ମାପିକି ଆମେ ବେସନ ନେଇଥିଲେ, ସେଇ କପ୍ରେ 3 କପ୍ ମୁଁ ଏଠି ପାଣି ଦେଉଛି। ମାନେ ଆପଣ ଗୋଟେ କପ୍ ଯଦି ବେସନ ନେଉଛନ୍ତି, ସେଇଠି 3 କପ୍ ପାଣି ଆଡ଼୍ କରିନେବେ। ଆଉ ପାଣି ଦେଇସାରିଲା ପରେ ଏବେ ଏକୁ ପୁରା ଭଲକି ମିଶାଇଦେବା, ଯେମିତି ବେସନଟା ପୁରା ବଢ଼ିଆ ସେ ପାଣି ସାଙ୍ଗରେ ମିଶିଯିବ। ଏବେ ମୁଁ ଏଇଠି ଚାମଚରେ ଉଠେଇକି ଦେଖୁଛି। ଦେଖନ୍ତୁ, ଏକଦମ ପତଳା ଘୋଳ ମୁଁ ବନେଇକି ରେଡ଼ି କରିଛି। ଯଦି ପାଣିର କ୍ୱାଣ୍ଟିଟି ଆପଣ ପୁରା ପରଫେକ୍ଟ ରଖିବେ, ଦେଖିବେ ରେସିପିର ଟେଷ୍ଟ ବି ଭଲ ଆସିବ ଆଉ ଏଇଟା ବହୁତ ହି ନରମ ବନିବ। ଏପଟେ ମୁଁ ଆଗରୁ ହିଁ କଡ଼େଇ ବସେଇ ନେଇଥିଲି। କଡ଼େଇ ଗରମ ହେଇଗଲା ପରେ ଏ ବେସନ ଘୋଳକୁ ଏଥିରେ ଦେଇଦେବା ଆଉ ଧୀରେ ଧୀରେ କରିକି କଣ୍ଟିନ୍ୟୁଅସଲି ଚଲେଇକି ଗୋଟେ ଜନ୍ତୁଣି ବନେଇ ନେବା। 3-4 ମିନିଟ୍ ଭିତରେ ଆପଣ ଦେଖିବେ, ଧୀରେ ଧୀରେ ବେସନଟି ପୁରା ଜେଲି ଟାଇପ୍ର ହେଇଯିବ ଆଉ ଏକଦମ ରିବନ୍ ଭଳିଆ ପଡ଼ୁଥିବ। ସେଇ କଣ୍ଡିସନ୍ ଆମକୁ ଗ୍ୟାସ୍କୁ ଅଫ୍ କରିନେବାର ଅଛି। ୟାଠୁ ଅଧିକ ୟାକୁ ଶୁଖିଲା କରିକି ନେବାନି, ଏଇଟା ଟିକେ ପତଲା କରିକି ରଖିବା, ଯାହାଫଳରେ କି ଏଇଟା ବହୁତ ହି ସଫ୍ଟ ବନିବ। ସାଙ୍ଗେ ସାଙ୍ଗେ ମୁଁ ଏକୁ ଗୋଟେ କେକ୍ ଟିନ୍କୁ ବାହାର କରିନେଉଛି। ଏକୁ ସେଟ୍ କରିବା ପାଇଁ ଆମେ କିଛି ସମୟ ଫ୍ୟାନ୍ ତଳେ ରଖିନେବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଯେକୌଣସି ଥାଳି ବା ବାଉଲରେ ଏକୁ ସେଟ୍ କରିବା ପାଇଁ ରଖିପାରିବେ। ସେଥିରେ ଅଳ୍ପ ଟିକେ ତେଲ ଲଗାଇ ନେବେ। କିଛି ସମୟ ପାଇଁ ମୁଁ ଏକୁ ଏଇଭଳିଆ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ଫ୍ୟାନ୍ ତଳେ ରଖିଦେଉଛି। 5ରୁ 7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଏଇଟା ସେଟ୍ ହେଇଯାଇଛି ଆଉ ଧୀରେ ଧୀରେ ହିଁ କେକ୍ ଟିନ୍ରୁ ଆପେ ଆପେ ଛାଡ଼ି ଯାଉଛି। ତାପରେ ଆମେ ଏକୁ ଓଲଟେଇ ନେବା ଗୋଟେ ଥାଳିକୁ ଆଉ ଧୀରେ ସେ ଏକୁ ବାହାର କରିନେବା। ବାହାର କଲା ପରେ ମୁଁ ହାତରେ ଟଚ୍ କରିକି ଦେଖାଉଛି। ଦେଖନ୍ତୁ, ହାତରେ ଏଇଟା ବିଲକୁଲ ବି ଲାଗୁନି, ତା ମାନେ ଏଇଟା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ ଗୋଟେ ଛୁରୀ ନେଇଯିବା ଆଉ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏକୁ ଚାହିଁଲେ ଆପଣ ଯେକୌଣସି ସେପ୍ରେ କାଟିପାରିବେ। ମୁଁ ଏଠି ସ୍କୋୟାର ପିସ୍ କରିକି କାଟିକି ନେଉଛି। ଏକୁ କାଟିଲା ବେଳେ ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ ନରମ ବନିଛି ଆଉ କେତେ ତୁଲତୁଲିଆ ବନଉଛି। ଏଇଠି ଗୋଟେ ପିସ୍ ମୁଁ ଉଠେଇକି ମଧ୍ୟ ଦେଖୁଛି, ଏଇଟା କେତେ ସଫ୍ଟ ଅଛି। ଏଇଟା ଯେତେ ସଫ୍ଟ ରହିବ, ତରକାରୀ ପକାଇଲା ପରେ ଏହାର ଟେଷ୍ଟ ବି ସେତେ ବଢ଼ିଆ ଆସିବ ଆଉ ଝୋଳକୁ ଭଲସେ ଅବଜର୍ଭ କରିବ। ସବୁ ପିସ୍ ଗୁଡ଼ିକୁ ମୁଁ ଏଇଭଳିଆ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଉଛି।
ପାଖାପାଖି ଆମେ ରଖିଥିବା ଝୋଳ 5ରୁ 7 ମିନିଟ୍ ବଢ଼ିଆ ଭାବରେ ଫୁଟି ସାରିଛି। ଏବେ ଆମେ କାଟିକି ରଖିଥିବା ସେ ବେସନର ପିସ୍ ଗୁଡ଼ିକୁ ଏଥିରେ ଦେଇଦେବା। ଏକା ସାଙ୍ଗରେ ମୁଁ ଏଠି ସବୁ ପିସ୍ ଗୁଡ଼ିକୁ ଦେଇଦେଉଛି। ଆଉ ତାପରେ ଏକୁ ଝୋଳ ସହିତ ପାଖାପାଖି 5 ମିନିଟ୍ ଫୁଟେଇ ସାରିଲା ପରେ ଏବେ ୟା ଉପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ଏହାର ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ଏବେ ତରକାରୀର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗରମ ଗରମ ଏଇ ତରକାରୀକୁ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଉ ପୁରୀ ସାଙ୍ଗରେ ସର୍ଭ କରିକି ଦେଖିବେ, ଦେଖିବେ ଏହା ଆଗରେ ପନିର ମଧ୍ୟ ପୁରାପୁରି ଫିକାଲାଗିବ। ଆଉ ବନେଇଲା ବେଳେ ଯଦି ସବୁ ମେଜରମେଣ୍ଟକୁ ଧ୍ୟାନରେ ରଖିକି ବନେଇବେ, ଦେଖିବେ ପିସ୍ ଗୁଡ଼ିକ ମଧ୍ୟ ବହୁତ ହି ନରମ ଆଉ ଏକଦମ ତୁଲତୁଲିଆ ଲାଗିବ, ଯେମିତିକି ମୋର ବନେଇକି ରେଡ଼ି ହେଇଛି। ଆଜିର ରେସିପିଟି ଯଦି ପସନ୍ଦ ଆସିଥିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।